ଭାରତ ପୂର୍ବପଟେ ଚୀନର ନୂଆ ଚକ୍ରବ୍ୟୂହ। ପୂର୍ବ ଏବଂ ପଶ୍ଚିମାଞ୍ଚଳରେ ଭାରତକୁ ଘେରିବାକୁ ଚୀନର ବିଶାଳ ଯୋଜନା। ବଙ୍ଗୋପସାଗରରେ ଏଣ୍ଟ୍ରି ମାରିବାକୁ ଭୟଙ୍କର ଯୋଜନା କରୁଛି ଚୀନ। ପ୍ରଥମେ ପାକିସ୍ତାନରେ ସିପିଇସି କରି ଆରବ ସାଗର ପାଇଁ ହାସଲ କରିସାରିଛି ଏଣ୍ଟ୍ରି ପାସ୍। ଏଣିକି ପୂର୍ବାଞ୍ଚଳରେ ବଙ୍ଗୋପସାଗରରେ ପ୍ରବେଶ ପାଇଁ ବାଂଲାଦେଶ ଏବଂ ମ୍ୟାଁମାରକୁ ଟାର୍ଗେଟ କରିଛି। ଉଭୟ ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳରେ ଭାରତକୁ ଘେରିବାକୁ ଭୟଙ୍କର ଯୋଜନା କରୁଛି ଚୀନ। ଭାରତର ପୂର୍ବାଞ୍ଚଳରେ ନିଜର ସ୍ଥିତାବସ୍ଥା ଜାହିର କରିବାକୁ ବଙ୍ଗୋପସାଗରକୁ ଏବେ ଟାର୍ଗେଟ କରିଛି। ବାଂଲାଦେଶ ରୁଟ୍ ପାଇଁ ଚୀନ କରୁଛି ଯୋଜନା। ନିକଟରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ ଚୀନ ଗସ୍ତ ବେଳେ ମଲ୍ଟି ମୋଡାଲ ବାଣିଜ୍ୟ ରୁଟ୍ ନେଇ ତାରିକକୁ ପ୍ରସ୍ତାବ ଦେଇଥିଲା ଚୀନ ଏବଂ ବାଂଲାଦେଶ ଓ ମ୍ୟାଁମାର ସହିତ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି କରିବାକୁ ତାରିକ ରେହମାନଙ୍କୁ ପ୍ରସ୍ତାବ ଦେଇଥିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଉଭୟ ମ୍ୟାଁମାର ଏବଂ ବାଂଲାଦେଶ ସହିତ ଦ୍ୱିପାକ୍ଷିକ ସମ୍ପର୍କ ଦୃଢ଼ କରିବାକୁ ପ୍ରସ୍ତାବ ରହିଥିବା ଜିନପିଙ୍ଗ ପ୍ରକାଶ କରିଥିଲେ। ପାକିସ୍ତାନ ଭଳି ବାଂଲାଦେଶ ଏବଂ ମ୍ୟାଁମାରକୁ ବନ୍ଦର ଉନ୍ନତିକରଣ, ଉତ୍ତମ ବାଣିଜ୍ୟିକ ଓ ପରିବହନ ସଡ଼କ ନିର୍ମାଣ ପାଇଁ ରାଷ୍ଟ୍ର ପାଇଁ ବିପୁଳ ରାଜସ୍ୱ ଲୋଭର କଥା କହିଥିବା ଜିନପିଙ୍ଗ ସୂଚନା ଆସୁଛି। ତେବେ ପୁରୁଣା ଯୋଜନାରେ ଚୀନ କରୁଛି ନୂଆ ଷଡ଼ଯନ୍ତ୍ର। ଏ ଯୋଜନା ମୂଳତଃ ପୁରୁଣା ବାଂଲାଦେଶ, ଚୀନ, ଭାରତ, ମ୍ୟାଁମାର ଅର୍ଥନୈତିକ କରିଡରର ଏକ ନୂଆ ରୂପ। କିନ୍ତୁ ଏବେ ଯୋଜନାରୁ ଭାରତକୁ ସମ୍ପୂର୍ଣ୍ଣ ବାଦ ଦିଆଯାଇଛି। ଏ ପରିବହନ ନେଟୱାର୍କ ଚୀନର କୁନମିଙ୍ଗରୁ ଆରମ୍ଭ ହୋଇ ମ୍ୟାଁମାରର ମାଣ୍ଡେଲ ଦେଇ ବାଂଲାଦେଶର ଚଟ୍ଟୋଗ୍ରାମ ଏବଂ କକ୍ସ ବଜାରରେ ଶେଷ ହେବ। ଆର୍ଥିକ ଏବଂ ଭିତ୍ତିଭୂମି ସହାୟତା ପାଇଁ ବାଂଲାଦେଶ ସରକାର ବେଜିଂରେ 17ଟି ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ତେବେ ଭାରତକୁ ଚାରିପଟୁ ଘେରିବାକୁ ଚୀନ କରୁଛି ପ୍ଲାନ୍।